ଆଗୋ ଘନ କୁନ୍ତଳା, କାହିଁକି କର ହେଳା? ଯିବା ପରା, ଯିବା ପରା ଯମୁନାକୁ। ନନ୍ଦ ନନ୍ଦନ ଗୋବିନ୍ଦ ଗୋପାଳ ନାମ ରାଜ ସୁନ୍ଦର ଚିତ୍ରପଟ ଦେଖି କଳସ ମୁକୁଟ ଜଟା ଜଟା ଶୋଭା ମକର କୁଣ୍ଡଳ ଜଟା। ଆଲୋ ସଖୀ, ଏବେ ଆଉ ଡେରି କର ନାହିଁ ଲୋ ସଖୀ, ଶୀଘ୍ର ଶୀଘ୍ର ଯିବାକୁ ପଡ଼ିବ। ଆଲୋ ସଖୀ, ତୁମେ ଜାଣିଛ? ଏ ସଖୀ, ତୁମକୁ ସିନା ଡାକିଲି ଯମୁନାକୁ ଯିବା ପାଇଁ, ହେଲେ ମୋର ଘରେ ଦୁଇ ଜଣ ଅଛନ୍ତି ଜଟିଆ କୁଟିଆ, ମନା କରୁଛନ୍ତି ଜମା ଯମୁନାକୁ ଯାଅନି ବୋଲି।
ଜମା ଯାଆନା।
ବୋଲି ମନା କଲେ କଣ ଆମେ ଯିବାନି?
ହଁ ଲୋ ସଖୀ।
ଯିବା ଯେ, ହେଲେ କଣ ମନା କରୁଛନ୍ତି କହିଲ ପଦେ।
ତାହେଲେ ପଦଟିଏ ଆସିବ।
ହଉ।
ଯମୁନା ଯିବା ପାଇଁ କିପରି ଶାଶୁ ନଣନ୍ଦ ବାଧା ଦଉଛନ୍ତି। ତାହେଲେ ପଦଟିଏ ଆସିବ। ଯମୁନା ଯିବାକୁ ମତେ ହୋଇଛି ମନା। କାଖରୁ କଳସୀ
ହଁ।
ପଡୁଛି।
ଆଲୋ ସଖୀ, ତୁମେ ଜାଣିଛ? କିଛି ଜାଣିନ? ଟିକେ ସେ କଦମ୍ବ ମୂଳକୁ ଦେଖିଲେ ତାହେଲେ ଜାଣିପାରିବ। ସଖିଲୋ, ତାର ସେ ତ୍ରିଭଙ୍ଗୀ ଠାଣି ମନ ପୁରା କିଣି ନେଲାଣି। ହଁ ଲୋ ସଖୀ, ତାର ସେ ତ୍ରିଭଙ୍ଗୀ ଠାଣି ତାର ସେ ତ୍ରିଭଙ୍ଗୀ ଠାଣି ନେଉଛି ମୋ ମନ କିଣି। ତାର ସେ ତ୍ରିଭଙ୍ଗୀ ଠାଣି ନେଉଛି ମୋ ମନ କିଣି। ତାର ସେ ତ୍ରିଭଙ୍ଗୀ ଠାଣି ନେଉଛି ମୋ ମନ କିଣି। ତାହେଲେ ଯମୁନା ପାଣି ମୋହନ ମୁରଲୀ ଶୁଣି। ତାହେଲେ ଯମୁନା ପାଣି ମୋହନ ମୁରଲୀ ଶୁଣି। ଅପବାଦ ବନ୍ଧ ଡେଇଁ କୂଳ ଛୁଇଁ। ଆଲୋ ସଖୀ, ଯଦି ଆମେ ନ ଯିବା କଣ ହେବ ଜାଣିଛ? ସଖୀ ଲୋ, ଝୁରିଲାଣି ଯମୁନା କୂଳ ଆଉ ଝୁରିଲାଣି କଦମ୍ବ ମୂଳ। ଯଦି ଶୀଘ୍ର ଶୀଘ୍ର ନ ଯିବା ତାହେଲେ କଣ ହେବ ଜାଣିଛ? ହଁ, ଝୁରି ହେବେ ସମସ୍ତେ। ତାହେଲେ ପଦଟିଏ ଆସିବ କିପରି? ଯମୁନା କୂଳ ଝୁରିଲାଣି। ଝୁରୁଛେ ଯମୁନା କୂଳ, ଝୁରୁଛେ କଦମ୍ବ ମୂଳ, ଝୁରୁଛେ ଯମୁନା କୂଳ, ଝୁରୁଛେ କଦମ୍ବ ମୂଳ। ତୋର ବିନା ଝିନା ଲାଗେ ରେ ହେ କୁଞ୍ଜବନ, ତୋର ବିନା ବନମାଳୀ ରେ ନାଇଁ ବୁଝେ ମନ।
ଯମୁନାକୁ ଯିବା। ପଦଟିଏ ଠାରି ଦେଉଛି, ଆର ପଦକୁ ଯିବା। ସଖିଲୋ, ଶୀଘ୍ର ଶୀଘ୍ର ତାହେଲେ ଯିବାକୁ ପଡିବ। ଆସ ଆସ। ଏ ସଖୀ, କେଉଁଠିକି ଯିବା? ଯମୁନାକୁ।
ଯମୁନାକୁ ବାହାରିଲଣି?
ଆଉ
କିଲୋ, ସବୁ ତମେ କଣ ଧରିକି ଆଇଛ କିଲୋ?
ଆଗକୁ ଆର ଥାକର ଧରିକି ଆସିବ।
ଆର ଥାକରେ?
ଆଉ ଆସ ଆସ, ଏ ଯମୁନାକୁ ଯିବା ହୋଇ ହରଷ।
କାହିଁକି?
ଆସ ଯମୁନାକୁ ଯିବା ହୋଇ ହରଷ। ଆସ ଆସ, ଆସ, ଏ ଯମୁନାକୁ ଯିବା ହୋଇ ହରଷ। ଆସ, ଯମୁନାକୁ ଯିବା ହୋଇ ହରଷ। ଯମୁନାରେ ସ୍ନାନ ସାରି ଗୋପ ହୋଇ, ଯମୁନାରେ ସ୍ନାନ ସାରି ଗୋପ ହୋଇ, ଯମୁନାରେ ସ୍ନାନ ସାରି ଗୋପ ହୋଇ, ଯମୁନାରେ ସ୍ନାନ ସାରି ଗୋପ ହୋଇ। କଣ କରିବା ଜାଣିଛ?
ଉମା ମହେଶ ପୂଜା କଲେ ହରି।
ହଁ, ଦର୍ଶନ କରିବା ଉମା ମହେଶ।